ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। 26 ବର୍ଷ ତଳେ ଆମକୁ ଛାଡ଼ି ବିଜୁବାବୁ ଚାଲି ଯାଇଥିଲେ ଏବଂ ସିଏ ଯେଉଁ ଅମୂଲ୍ୟ ରତ୍ନ ଆମ ନିକଟରେ ଛାଡ଼ି ଯାଇଛନ୍ତି ନବୀନ ବାବୁଙ୍କୁ, ସେ ନବୀନ ବାବୁ ଅହରହ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇଛନ୍ତି, ଲୋକଙ୍କର ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ 4.5 କୋଟି ଜନତାଙ୍କର ହୃଦୟରେ ବର୍ତ୍ତମାନ ନବୀନ ବାବୁ ଆସି ପହଞ୍ଚି ଯାଇଛନ୍ତି। ଏବଂ ବିଜୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଥିଲା ଯେ ମାଆମାନଙ୍କର ଉନ୍ନତିକରଣ ହୋଇପାରିବ, ଗ୍ରାମାଞ୍ଚଳର ଉନ୍ନତିକରଣ ହୋଇପାରିବ ଏବଂ ଗରିବରୁ ଗରିବ ଥିବା ଲୋକର ଉନ୍ନତି ହୋଇପାରିବ, ଏ ଯେଉଁ ଅଧୁରା ସ୍ୱପ୍ନ ବିଜୁବାବୁଙ୍କର ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ନବୀନ ବାବୁ ବହୁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଜି ଲୋକଙ୍କ ନିକଟରେ ପହଞ୍ଚିବା ଫଳରେ ଲୋକଙ୍କର ଅର୍ଥନୈତିକ, ସାମାଜିକ ବ୍ୟବସ୍ଥାରେ ଉନ୍ନତି ହୋଇପାରିଛି। ଏବଂ ଆଜିର ଦିବସରେ ଆମେ ସମସ୍ତ କର୍ମୀ ବଜ୍ର ଶପଥ ନେଉଛୁ ଯେ ଆସନ୍ତା ଥର ଆମେ ଆଉ ଥରେ ଷଷ୍ଠ ଥର ଭାବେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଆମେ ସମସ୍ତେ ଶପଥ ନେଉଛୁ ଏବଂ ସେଇ ଶପଥ ଅବସରରେ ଆମର ଗୁଣ୍ଡୁଚି ମୂଷା ଭଳି ସମସ୍ତ ସହଯୋଗ ରହିବ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ।
ସାର୍, ଜୟପୁର ବିଜେଡ଼ିରେ କ'ଣ ରଣନୀତି ରହିବ ଆଗାମୀ ନିର୍ବାଚନ?
ଜୟପୁର ବିଜେଡ଼ିରେ ବର୍ତ୍ତମାନ ସମସ୍ତ କର୍ମୀ ଏବଂ ସାଧାରଣ ଜନତା ବର୍ତ୍ତମାନ ଗୋଟିଏ ସ୍ୱରରେ ଚାହୁଁଛନ୍ତି ଯେ ଏଠୁ କଂଗ୍ରେସର ରାଜ ଶେଷ କରିବା ପାଇଁ, ବିଜୁ ଜନତା ଦଳର ସେଇ ସୁବର୍ଣ୍ଣ ଯୁଗ ପୁଣି ଥରେ ଫେରାଇ ଆଣିବା ପାଇଁ ଏବଂ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ ଏବଂ କଂଗ୍ରେସ ଏବଂ ଅନ୍ୟ ଦଳର ନିଶ୍ଚିନ୍ତ ରୂପେ ପରାଜୟ ହେବ, ଏ ଭରସା ମୁଁ ଆପଣମାନଙ୍କୁ ଦେଇପାରେ।
କ'ଣ ଆପଣ ମନ୍ତ୍ର ଦେବେ ଆପଣଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ଯଦ୍ୱାରା ପୁଣି ଆଉ ଥରେ ବିଜେଡି ଆପଣ ପାୱାରକୁ ଫେରି ଆସିବ?
ଏ ଲଢ଼େଇ ଜୟପୁରର ଜନସାଧାରଣ ଲଢ଼େଇ କରିବେ କଂଗ୍ରେସ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ। ଜୟପୁରର ଜନସାଧାରଣ ଲଢ଼େଇ କରିବେ ଏ ଲଢ଼େଇ ଏବଂ ଏ ଲଢ଼େଇରେ ଜୟପୁର ଜନସାଧାରଣଙ୍କର ବିଜୟ ହେବ, ବିଜୁ ଜନତା ଦଳର ବିଜୟ ହେବ।